ସରକାରୀ ପଲିଟେକ୍ନିକରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଘେରିଲେ ଛାତ୍ରଛାତ୍ରୀ। ପ୍ରିନ୍ସିପାଲଙ୍କୁ ବରଖାସ୍ତ ଦାବିରେ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସରକାରୀ ପଲିଟେକ୍ନିକ ଅବ୍ୟବସ୍ଥା ଲାଗି ରହିଥିବାରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ପଲିଟେକ୍ନିକ କଲେଜର ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଧ୍ୟକ୍ଷଙ୍କ ମନମାନି ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅରୁଚିକର ଖାଦ୍ୟ ଦେବା ସହିତ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏପରିକି ରାତ୍ରି ସମୟରେ ଛାତ୍ରୀମାନେ ରହୁଥିବା ହଷ୍ଟେଲକୁ ପ୍ରିନ୍ସିପାଲଙ୍କ ଇଙ୍ଗିତରେ ଜଣେ ପୁରୁଷ ପିଅନ ଯାଇ ତନଖି କରୁଥିବା ଅଭିଯୋଗ ଉଠିଛି। ତେବେ ପ୍ରିନ୍ସିପାଲଙ୍କୁ ତୁରନ୍ତ ବରଖାସ୍ତ ସହିତ ହଷ୍ଟେଲରେ ଲେଡିଜ୍ ପିଅନ ରଖିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବ୍ କଲେକ୍ଟର ଆସିଥିଲେ ଆମର କଲେଜକେ, ଆଉ ଆମକୁ କହିଥିଲେ କି 24 ଘଣ୍ଟା ଭିତରେ ଆମେ ତୁମକୁ ନୋଟିସ୍ ଦେମୁ, ଆଉ 24 ଘଣ୍ଟା ଭିତରେ ପ୍ରିନ୍ସିପାଲକେ ମାନେ ରିଜାଇନ୍ ଦେବା ଲାଗି କହିଥିଲେ। ଲେକିନ୍ ସେ 24 ଘଣ୍ଟା ହେଇଗଲା, ଉପର ହେଇଗଲା ନ, ଆମକୁ ନୋଟିସ୍ ତ ମିଲେ ନୁହେଁ କିଛି। ଆଉ ସେଥିର୍ଲାଗି ନୋଟିସ୍ ନାଇଁ ମିଲବାର୍ ଲାଗି ଆମେ ଆଜି ରାସ୍ତାରେ ଫେର୍ ଆଇଛୁ ବୋଲି।
ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ।
ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହିଛି ସରକାରୀ ପଲିଟେକ୍ନିକରେ। ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଛାତ୍ରଛାତ୍ରୀ ଜଣାଇଛନ୍ତି। ପ୍ରିନ୍ସିପାଲଙ୍କୁ ବରଖାସ୍ତ କରାଯାଉ, ଏ ନେଇ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀମାନେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସରକାରୀ ପଲିଟେକ୍ନିକରେ ଇଏ ଅବ୍ୟବସ୍ଥା ଲାଗି ରହିଛି ବୋଲି ଯାହା ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅଧିକ ସୂଚନା ନେବା ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶେଷଦେବ, ଇଏ ପୁରା ଘଟଣା କ'ଣ? କାହିଁକି କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀମାନେ? ବିଶେଷ କରିକି ଛାତ୍ରୀମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପ୍ରିନ୍ସିପାଲଙ୍କ ନାଁରେ।
ଦେଖନ୍ତୁ ମଧୁସ୍ମିତା, ଆମ ପାଖରେ ଯାହା ଖବର ରହିଛି, ଗତ 3 ଦିନ ତଳେ ଯିଏ ରହିଛନ୍ତି ସରକାରୀ ପଲିଟେକ୍ନିକ କଲେଜର ପ୍ରିନ୍ସିପାଲ ବୈଜୟନ୍ତ କୁମାର ରାୟ ଯାହାଙ୍କର ନାଁ, ସିଏ ଅଶାଳୀନ ଇଙ୍ଗିତ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁଥିପାଇଁ ସେମାନେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଗେଟ୍ ସମ୍ମୁଖରେ ତାଲା ପକାଇ ଦେଇଥିଲେ। ଏହାକୁ ପାଥେୟ କରି ଉପଜିଲ୍ଲାପାଳ ଯିଏ ରହିଛନ୍ତି ସୌମ୍ୟରୂପା ରଥ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିତ ମାତ୍ରାରେ ତାକୁ ବଦଳି କରାଯିବ। କିନ୍ତୁ ଦୁଃଖର କଥା, ଏଯାଏଁ ତାଙ୍କୁ ବଦଳି ନ କରିବାରୁ ଆଜି ସେମାନେ ବାଧ୍ୟ ହୋଇ ଯିଏ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୀର୍ଘ 3 କିଲୋମିଟର ବାଟ ଚାଲି ଚାଲି ସେମାନେ ଯାଇକରି ତାଙ୍କର ଦାବିପତ୍ର ଦେଇଛନ୍ତି। ତାଙ୍କର
ଏଭଳି ସ୍ଥିତି ଉପୁଜିଛି, ପିଲାମାନେ ଚାଲି ଚାଲି ଦାବିପତ୍ର ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ନିହାତି ଭାବରେ ଯେଉଁ ଦାବି ତାଙ୍କର ରହିଛି ତାହା ପୂରଣ କରାଯିବ। କିନ୍ତୁ ୟାକୁ ନେଇକି ତଦନ୍ତ କରାଯିବ କି ପ୍ରକୃତରେ ଘଟଣା କ'ଣ, କାହିଁକି ଏଭଳି ପ୍ରିନ୍ସିପାଲଙ୍କୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ପ୍ରକୃତ ଘଟଣାଟି କ'ଣ?
ଦେଖନ୍ତୁ, ପ୍ରକୃତ ଘଟଣା ହେଲା ଯେ ସେ ଛାତ୍ରଛାତ୍ରୀ ମାନଙ୍କୁ ଅରୁଚିକର ଖାଦ୍ୟ ଦେବା ସହିତ ତାଙ୍କର ସନ୍ଧ୍ୟା ସମୟରେ ଜଣେ ପିଅନଙ୍କ ଦ୍ୱାରା, ପୁରୁଷ ପିଅନଙ୍କ ଦ୍ୱାରା ତାଙ୍କର ରୁମକୁ ସେମାନଙ୍କୁ ଚେକିଂ ପାଇଁ ପଠାଯାଉଛି, ଯେଉଁଥିରେ ତାଙ୍କର ପ୍ରାଇଭେଟ ପାର୍ଟର ବିଭିନ୍ନ ଜିନିଷ ରଖିଛନ୍ତି, ତାକୁ ସେମାନେ ଦେଖୁଛନ୍ତି, ଯେଉଁଥିପାଇଁ ସେମାନେ ବ୍ୟସ୍ତ ଇଙ୍ଗିତ କରୁଛନ୍ତି, ଯାହା ତାଙ୍କ ଅଭିଭାବକ ମାନଙ୍କୁ ସେମାନେ ଗୁହାରି କଲେ ମଧ୍ୟ ଅଭିଭାବକ ତାଙ୍କୁ ଗୁହାରି ପାଇଁ ମଧ୍ୟ ଜଣେ ଭଳିଆ ନିଶ୍ଚିତ ମାତ୍ରାରେ ସମସ୍ତଙ୍କୁ ବ୍ୟାଘାତ କରିଛି। ଯଦି କୌଣସି ଛାତ୍ରୀ ପାଟି ଫିଟେଇଲା କିମ୍ବା କୌଣସି ଅଭିଭାବକଙ୍କୁ କିଏ କମ୍ପ୍ଲେନ କଲା, ନିଶ୍ଚିତ ମାତ୍ରାରେ ତାକୁ ପ୍ରାକ୍ଟିକାଲରେ ଫେଲ କରାଇବା କଥା ମଧ୍ୟ କହିଛନ୍ତି, ଯେଉଁଥିପାଇଁ
ଅର୍ଥାତ୍ ଧମକ ମଧ୍ୟ ଦିଆଯାଉଛି ଯେ ଯଦି କେହି ମୁହଁ ଖୋଲୁଛନ୍ତି ତାହେଲେ ଫେଲ୍ ମଧ୍ୟ କରାଯିବ ଏବଂ ଏକ୍ଜାମରେ ଫେଲ୍ ମଧ୍ୟ କରାଯିବ, ଏଭଳି ମଧ୍ୟ ଧମକ ଦିଆଯାଉଛି, ଯେଉଁଥିପାଇଁ କି ଆକ୍ରୋଶମୂଳକ ଭାବରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି ଏବଂ ଦାବି ଜଣାଇଛନ୍ତି ଯେ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରାଯାଉ। ଧନ୍ୟବାଦ ଶେଷଦେବ ସୂଚନା ପାଇଁ। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହୋଇଥିଲେ।